ଉତ୍କଳର ଅନ୍ୟତମ ଗର୍ବ ଓ ଗୌରବ, ଅନ୍ୟତମ ବରପୁତ୍ର, ମୟୂରଭଞ୍ଜ ରାଜ୍ୟର ତତ୍କାଳୀନ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ 148ତମ ପୁଣ୍ୟ ଜୟନ୍ତୀ ଆଜି ପାଳିତ ହୋଇଯାଇଛି। ଏହି ଜୟନ୍ତୀ ଆଜି ସକାଳ 8 ଘଣ୍ଟିକା ସମୟରେ ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅବସ୍ଥାପିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ପ୍ରତିମୂର୍ତ୍ତିରେ ଭକ୍ତିପୁଷ୍ପ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ଉପସ୍ଥିତ ଥିଲେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଓ ଅନ୍ୟ ରାଜନେତା ସହିତ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ। ଏହି ଅବସରରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି ସହର ପରିକ୍ରମା କରି ଶ୍ରୀରାମଚନ୍ଦ୍ରଙ୍କ ପାଠାଗାର ଏମ୍ପିସି ଜୁନିୟର କଲେଜ ନାମରେ ପରିଚିତ ମହଲରେ ପହଞ୍ଚି ଶୋଭାଯାତ୍ରା ଶେଷ କରିଥିଲେ। ଏହି ଜୟନ୍ତୀ ସମାରୋହରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ବିଜେପି, ବିଜେଡି, ଜେଏମ୍ଏମ୍ ପାର୍ଟିର କର୍ମକର୍ତ୍ତା ସହିତ ବିଭିନ୍ନ ସରକାରୀ ବେସରକାରୀ କର୍ମଚାରୀ ଉପସ୍ଥିତ ରହି ସମାରୋହର ଜୟନ୍ତୀକୁ ସମ୍ମାନର ସହ ପାଳନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାରୁ ଘସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।